Here we go for Dakshineswar Kalika ମନ୍ଦିର। ଆଉ ଆଜି ଆମେ ଆସିସାରିଛୁ ମେଟ୍ରୋ ଷ୍ଟେସନକୁ। ସୋ ମେଟ୍ରୋ ଷ୍ଟେସନ ଭାଇ, ବହୁତ ସାଉଣ୍ଡ ବି ହେଉଛି। ଆଉ ଜଷ୍ଟ ପଛପଟେ ଅଛି ମେଟ୍ରୋ ଟ୍ରେନ୍। ସୋ ଆମେ ମେଟ୍ରୋରେ ହିଁ ଯିବା ଆଜି ଦକ୍ଷିଣେଶ୍ୱର କାଳିକା ମନ୍ଦିର। ଆଜି ନୂଆ ଭିଡ଼ିଓ ଷ୍ଟାର୍ଟ ହେଲା, ଦକ୍ଷିଣେଶ୍ୱର କାଳିକା ମନ୍ଦିର ଆଜି ଆମେ ଯାଉଛୁ। ସୋ କିଛି ଅସୁବିଧା ନାହିଁ, ଏଇ ଟ୍ରେନ୍ରେ ହିଁ ଯିବା। ଆଉ ସମସ୍ତେ ସାଙ୍ଗରେ ଅଛନ୍ତି, ସମସ୍ତେ ଦକ୍ଷିଣେଶ୍ୱର କାଳିକା ମନ୍ଦିର ହିଁ ଯିବା। ଠିକ୍ ଅଛି। ତ ଟ୍ରେନ୍ ତ ଏଇଠି ଅଛି, ସମସ୍ତେ ଅଛନ୍ତି, ଯିବା। ସାଉଣ୍ଡର ବହୁତ କିଛି ପ୍ରୋବ୍ଲେମ୍ ହେଉଥିବ ଭାଇ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ୟା ଭିତରକୁ ଯାଇକି ଆପଣଙ୍କୁ ଦେଖିବେ। ଏବେ ଆମେ ଯାଉଛୁ ମେଟ୍ରୋ ଭିତରକୁ, ଠିକ୍ ଅଛି। ସୋ ପୁରା ଫୁଲ୍ ଏସି କମ୍ପାର୍ଟମେଣ୍ଟ।
ଗୋଟେ ମେଟ୍ରୋ।
ମେଟ୍ରୋ ପୁରା ଫୁଲ୍ ଏସି କମ୍ପାର୍ଟମେଣ୍ଟ, ଠିକ୍ ଅଛି ନା? ପୁରା ଦୂର ଦୂର ତକ ଖାଲି ଏସି ହିଁ ଦେଖାଯାଉଛି। କେଟା ବନ୍ଦ ହେଇଯିବ? ସବୁକୁ ସବୁ ବନ୍ଦ ହେଇଯିବ ନା? ଓ ଜବରଦସ୍ତ ଏକଦମ ଭାଇ, ମେଟ୍ରୋ ପୁରା ଜବରଦସ୍ତ। ଓପନ୍ ହେଇସାରିଛି। ଓ ଭାଇ, ମେଟ୍ରୋ ଜର୍ଣ୍ଣି ଷ୍ଟାର୍ଟ ହଉ, ତାପରେ କହିବୁ। ଜବରଦସ୍ତ। ଆମେ ମେଟ୍ରୋ ଭିତରକୁ ଆସିସାରିଛୁ ଆଉ ଏବେ ତ ଆମର ମେଟ୍ରୋ ଜର୍ଣ୍ଣି ବି ଷ୍ଟାର୍ଟ ହେଇସାରିଛି। ଆଉ ବାକି ରହିଲା ଦକ୍ଷିଣେଶ୍ୱର କାଳିକା ମନ୍ଦିର, ସେଇଟା ବି ଆମେ ବହୁତ ଖୁବ୍ ଶୀଘ୍ର ହିଁ ପହଞ୍ଚିବୁ, କାରଣ ମେଟ୍ରୋ ତ ଧରି ସାରିଛୁ। ବଢ଼ି ବଢ଼ି ଏଠି 16 ମିନିଟ୍ ନେବ ମେଟ୍ରୋ ଆମର ପୁରା ଯିବାରେ। 16 ମିନିଟ୍ ମଧ୍ୟରେ ତ ଆମେ ପହଞ୍ଚିବା। ଆଉ ପୁରା ଏସି କମ୍ପାର୍ଟମେଣ୍ଟ ଅଛି ନା, ଭଲ ଲାଗୁଛି, ବହୁତ ବଢ଼ିଆ ହେଇଛି। ସେକେଣ୍ଡ ଟାଇମ୍ ପାଇଁ ଆମର ମେଟ୍ରୋ ଜର୍ଣ୍ଣି ଏଇଟା। ସୋ ସେକେଣ୍ଡ ଟାଇମ୍ ଜର୍ଣ୍ଣି ମାନେ ପ୍ରଥମେ ଯେତେବେଳେ ଆସିଥିଲି ସେତେବେଳେ ତ ଜେନେରାଲ ନଥିଲା ଆଉ ଛୋଟ ବି ଥିଲି। ଆଉ ଏଇଟା ସେକେଣ୍ଡ ଟାଇମ୍ ଜର୍ଣ୍ଣି। ଆଉ ବହୁତ ସାଙ୍ଗର ବି ଏଠି ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି ଏଇଟା। ଆଉ ମେଟ୍ରୋର ଯେଉଁ ଆଗରୁ ଲୁକ୍ ଥିଲା, ଏବେ ଆହୁରି ବହୁତ ବଢ଼ିଆ ହେଇଛି ଆଉ ଚେଞ୍ଜ ବି ହେଇଛି ମେଟ୍ରୋର ଲୁକ୍। ବାକି ରହିଲା ତ ମେଟ୍ରୋ ଷ୍ଟାର୍ଟ ହେଲା ପରେ ତାର ଯେଉଁ ସ୍ପିଡ଼ ସେଇଟା ଦେଖିବେ। ସୋ ମେଟ୍ରୋ ଷ୍ଟାର୍ଟ ହେବା ପାଇଁ ଯାଉଛି, ଗେଟ୍ ବନ୍ଦ ହେଇସାରିଛି, ଗେଟ୍ ଲକ୍ ହେଇସାରିଛି, ଠିକ୍ ଅଛି। ସୋ କିଛି ଫଟୋଗ୍ରାଫି ବି ଆମେ କରିନେବା ମେଟ୍ରୋ ପାଇଁ। ଆଉ ବାଦ ବାକି କିଛି ନାହିଁ, ଦେଖିବା। ଓ ଚାଲିଲା।
ଏପଟୁ ତ।
ମେଟ୍ରୋ ଏବେ ଚାଲିଲା। ମେଟ୍ରୋ ଏବେ ଚାଲିଲା।
ଓ
ପୁରା ଜବରଦସ୍ତ ହେଇଛି। ମାନେ ବହୁତ କମ୍ ଲୋକ ଅଛନ୍ତି ନା, ବହୁତ କମ୍ ଲୋକ ହିଁ ଅଛନ୍ତି। ଓ।
ଭାଇ, ଦିନ ବେଳେ ବଢ଼ିଆ।
ପୁରା ଏରିଆ ଚାଲିଛି, ହଲୁଛି, ପୁରା ହଲୁଛି ଖାଲି। ଆଉ ମେଟ୍ରୋରେ ତ ଫଟୋ ସୁଟ୍ କରୁଛନ୍ତି ଏମାନେ, ପଛରେ ଛିଡ଼ା ହେଇକି ଫଟୋ ସୁଟ୍ କରୁଛନ୍ତି। କେଇଠି ପଶିଗଲା ବୁଲିଲ, ଅନ୍ଧାର ଅନ୍ଧାର, ତଳକୁ ପଳେଇଗଲା ନା କି?
ଗୋଟେ ପିକ୍ ମାର ଏଇଠି ଲମ୍ବା ଲଙ୍ଗ ଟାଇମ୍ ପିକ୍ ମାର।
ଏଇଟା ମାଟି ଭିତରେ ତ ବୋଧେ ଜାଣିହଉନି। ଦେଖ ଦେଖ, ଟ୍ରେନ୍ ସାଇଡ୍ ହେଲା, ଟ୍ରେନ୍ ସାଇଡ୍ ହେଲା।
ମାଟି ଭିତରଟା।
ମାଟି ଭିତରକୁ ଚାଲିଲା। ଆଉ ହେ ଟ୍ରେନ୍, ହେ ଟ୍ରେନ୍ କେମିତି ହଉଛି ଦେଖ।
ଯାଏ।
ଲେରା ରେ ଇଏ ଲେରା। ଓ କେମିତି ଦିଶୁଛି ରେ, ଜବରଦସ୍ତ ଲୁକ୍। ଓ ଭାଇ, ବ୍ରେକ୍ ମାରିଲା। ଓ ଭାଇ, 15 ଟଙ୍କାର ଜର୍ଣ୍ଣି ପୁରା ଲାଗୁଛି ଯେ ଏକଦମ ପୁରା ଫାର୍ଷ୍ଟ କ୍ଲାସ୍ A1, ବହୁତ ହାଇ ଲେଭେଲର ଜର୍ଣ୍ଣି। 15 ଟଙ୍କାର ଟିକେଟ୍ ଦେଇକି ଏମିତି ଆସିବାର ମଜା ପୁରା ଅଲଗା। ବାହାରେ ସବୁ ପୁରା କାଚ ସଫା ନାହିଁ ପରା, ଏ ମେଟ୍ରୋ ବାଲା କାଚ ସଫା କରୁନାହାନ୍ତି। ଫାଇନାଲି ଆମେ ଦକ୍ଷିଣେଶ୍ୱର ଷ୍ଟେସନରେ ପହଞ୍ଚି ସାରିଛେ। ଆଉ ଜଷ୍ଟ କେତେ ସେକେଣ୍ଡ ପାଇଁ ହିଁ ଗେଟ୍ ଖୋଲୁଛି, ତ ତା ମଧ୍ୟରେ ଆମକୁ ବାହାରିବାର ଅଛି। ସୋ ଗାଇସ୍, ଏବେ ବାହାରିବା। ଆଉ ଜଷ୍ଟ ଷ୍ଟେସନ is ଆରାଇଭ୍ଡ। ବହୁତ ଜଲ୍ଦି ହିଁ ବାହାରିବା ପାଇଁ ପଡ଼ିବ।
ବହୁତ ଜଲ୍ଦି ବାହାରିବା।
ଗୋଡ଼େ ପଳେଇବିନି।
ଏ ରୁହ ରୁହ, ଦେଖ ସବୁ ଗେଟ୍ ପାଖରେ କେମିତି ଛିଡ଼ା ହେଇଛନ୍ତି ଦେଖ। ଆବେ ୟାର, ପୁରା ହଲେଇ ଦେଲା ଯେ। ଦେଖନ୍ତୁ କେତେ ଜଲ୍ଦି ଆଉ କେତେ ସ୍ପିଡ଼। ଦେଖନ୍ତୁ, ଏତେ ଶୀଘ୍ର ବାହାରି ଆସିଲେ, କେତେ ଜଲ୍ଦି ମାନେ ହବ ଦେଖନ୍ତୁ। ଖାଲି ବନ୍ଦ, ଖାଲି ଆଉ ଟିକେ ପରେ ଗୋଟେ ସାଇରେନ୍ ପଡ଼ିବ, ବନ୍ଦ ହେଇଯିବ। ଆଉ ଟିକେ ପରେ ଜଷ୍ଟ ଗୋଟେ ସାଇରେନ୍ ପଡ଼ିବ, ବନ୍ଦ ହେବ। ଆଉ ପୁରା ଏସିରୁ ବାହାରିଲା ପରେ ଯାହା ଲାଗେ, ଆପଣମାନେ ତ ବୁଝିପାରୁଥିବେ, ସେଇ ଅବସ୍ଥା ଆମର ବି ଏବେ ହେଉଛି। ଓ ନାଇସ୍, ପୁରା ଥଣ୍ଡା ଥଣ୍ଡା। ଚାଲନ୍ତୁ ତଳକୁ ଯିବା ଏବେ। ସମସ୍ତେ ଯାଉଛନ୍ତି ସେଇଟାରେ ବାହାରିବା ପାଇଁ, ଜଷ୍ଟ ଏକ୍ଜିଟ୍। ଓ ଜଷ୍ଟ କଏନ୍କୁ ଇନପୁଟ୍ କରିବା, ବାହାରିବା। Coin input, just out. Oh nice. ସେ ଭାଇଙ୍କର କଏନ୍ ଇନପୁଟ୍ ହେଇଛି, ବଟ୍ ସେ ବାହାରି ପାରୁନାହାନ୍ତି। ଭାଇ, ସେ ଗୋଟେ ସ୍କାମ୍ରେ ଫସିଗଲେ। ଓ ବିଶ୍ୱଜିତ, ସେ ଭାଇଙ୍କର ଗୋଟେ କଏନ୍ ଅଣ୍ଡର ହେଇଯାଇଛି, ବଟ୍ ତାଙ୍କର ଖୋଲିନି। ଓ ପୁରା କୋଲକାତାର ଏଠି ପୁରା ହେରିଟେଜ୍ ସବୁ ଏଇଠି ପୁରା ଦେଖେଇ ଦିଆହେଇଛି, ଜବରଦସ୍ତ ହେଇଛି। ଆଉ ଭାଇ, ମେଟ୍ରୋର ଯେଉଁ ଚକାଚକ ଆପଣ ଦେଖୁଥିବେ ଖାଲି, ଏଇଟା କେତେ ଚକାଚକ ରଖିଛନ୍ତି ଏ ଜାଗାକୁ। ୱାଓ, ବହୁତ କିଛି ଅଛି। ଆଉ ଚାରିଆଡ଼େ CCTV ତ ପୁରା ଚାଲୁ ଅଛି। ୱାଓ, ତ ମେଟ୍ରୋଟା ଷ୍ଟେସନଟା କେତେ ବଡ଼ ଦେଖିପାରୁଥିବେ ଖାଲି, ମେଟ୍ରୋ ଷ୍ଟେସନଟା କେତେ ବଡ଼। ତ ଏଇଟା ଏକ୍ଜିଟ୍ର ଗେଟ୍। କୁଆଡ଼େ ଗଲେ? This is the exit point. ଅମର କୁଆଡ଼େ ଗଲା? ହଉ, ମେଟ୍ରୋରୁ ତ ଆଉଟ୍ ହେଇସାରିଛୁ ଏବେ, ବଟ୍ କାଳିକା ମନ୍ଦିରଟା କେଉଁଠି ଆମେ ଜାଣିନୁ। ନୂଆ ଆସିଛୁ ତ ଜାଣିବି ଯିବା, କିଛି ଅସୁବିଧା ନାହିଁ, ଆମେ ଖୋଜିକି ନିହାତି ପାଇଯିବା। ଠିକ୍ ଅଛି, ତ ଆଗକୁ ଆଗକୁ ବଢ଼ି ଚାଲିଛୁ ଆଉ କାଳିକା ମନ୍ଦିରକୁ ନିହାତି ବହୁତ ଜଲ୍ଦି ପାଇବୁ। ଚାଲନ୍ତୁ ଯିବା କାଳିକା ମନ୍ଦିର ସାଇଡ଼୍। ତ କାଳିକା ମନ୍ଦିର ରାସ୍ତା ତ ପାଇସାରିଛୁ। ଜଣେ ଭାଇଙ୍କୁ, ଜଣେ ଟ୍ୟାକ୍ସି ଭାଇନାଙ୍କୁ ପଚାରିଲୁ, ତ ସେ କହିଲେ ଯେ କାଳିକା ମନ୍ଦିର ଏଇ ସାଇଡ଼୍ରେ। ତ ଆମେ ବି ସେଇ ରୁଟ୍ରେ ହିଁ ବାହାରି ଚାଲିଛୁ। ଆଉ ଆଗରେ ଆମର ତିନି ଭାଇ ପୁରା ଚାଲୁଛନ୍ତି ଆରାମସେ। ସେମାନେ ତ ସବୁବେଳେ ଆଗରେ ହିଁ ଅଛନ୍ତି, ହେଲା। ଆମେ ହିଁ ଦୁଇ ଜଣ ସାଙ୍ଗରେ ଚାଲିଛୁ, ସେମାନେ ତ ସବୁବେଳେ ଆଗରେ ଆଗରେ ଚାଲୁଛନ୍ତି। ସେଥିପାଇଁ ଆମେ ରାତିରେ ବି ଗୋଟେ ଜାଗାରେ ଏମିତି ଫସିଥିଲେ, ସେଇଟା କି ଅନବିଲିଭେବଲ୍ ଜିନିଷ। ମାନେ ଏ ଜାଗାକୁ ଆସିକି ଯଦି ସେମିତି ଆପଣ କେହି ଫସିଯିବେ ନା, ତ ମାନେ ଗୁଗୁଲ୍ ମ୍ୟାପ୍ ବି ଆମ ସାଙ୍ଗରେ ଧୋକାବାଜି କଲା। ମାନେ ଗୋଟେ ଜାଗାରେ ରାଉଣ୍ଡ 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 ହିଁ କଲା ଆମକୁ। ତ ବାଇ ଦ ୱେ, ସେ ଯାହା ହେଇଛି ହେଇଛି, କାଲି ରାତିକା କଥା ରାତିରେ ସରିଯାଇଛି। ଆଉ ଆଜି ଯାହା ଅଛି ସେଇଟା ହିଁ ଦେଖିବା। ତ ଆଜି ଆମର କାଳିକା ମନ୍ଦିରର ଟ୍ରିପ୍ ଅଛି ଆଉ ଆମେ କାଳିକା ମନ୍ଦିରକୁ ହିଁ ଯାଉଛୁ। ଜୟ ମା କାଳୀ। ତ ସେଇଠିକି ଯିବା, ତ ସେଇଠିକି ଯାଇକି ଆପଣଙ୍କ ସହ ଦେଖା କରିବା। ମେଟ୍ରୋ ତ ଦେଖିଲେ, ମେଟ୍ରୋରେ ବି ଆମେ ଆସିଲୁ ଯେତେବେଳେ କାଳିକା ମନ୍ଦିର ପାଖକୁ, ବାସ୍। ତ ଏବେ କାଳିକା ମନ୍ଦିରକୁ ହିଁ ସିଧା ଯିବା। ସେଇଟା ମୁଁ ଜାଣିନାହିଁ, ସେ ବି କେତେବେଳେ ପତା କଲେ ଜାଣିନେବା। ଆଉ କ'ଣ, ଆଗକୁ ଯିବା ଏବେ, ଆଉ କିଛି ନାହିଁ। ଏଇସବୁ ଚାହା, ଏଇସବୁ ଯେଉଁ ଚାହା ଦିଅନ୍ତି ନା, ଏଇଟା ଭଲ ଲାଗେ ଖାଇବା ପାଇଁ।